ନମସ୍କାର, ଶବ୍ଦରଙ୍ଗର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ ଓ ମୃତ୍ୟୁ ପ୍ରତ୍ୟେକ ଚଳମାନ ବସ୍ତୁ ବା ପ୍ରାଣୀ ପାଇଁ ଚିରନ୍ତନ ସତ୍ୟ ଅଟେ। ପାହାଡ଼ି କନ୍ୟା ଏଥିରୁ କିପରି ବାଦ ପଡ଼ିବ ଯେ? କେବେ ସେ ଶିଶୁ କନ୍ୟା ତ କେବେ ସେ ଅଳସୀ କନ୍ୟା, ପୁଣି କେବେ ନଦୀର ଅଙ୍କସାଇନୀ ହେଇ ନିଜର ସତ୍ତା ହରାଏ। ଆଜି ସେହି ଝରଣା ରୂପୀ ପାହାଡ଼ି କନ୍ୟାକୁ ଆପଣମାନଙ୍କ ସମ୍ମୁଖରେ କାବ୍ୟିକ ପରିକଳ୍ପନା ନେଇ ଶବ୍ଦର ସମ୍ଭାର ସହ କବି ସିଦ୍ଧିପ୍ରସାଦ ସାହୁ ଓ ଶବ୍ଦର ପ୍ରତ୍ୟେକ ଭାବକୁ ରଙ୍ଗରେ ଭରିଦେବେ ସମସାମୟିକ ପ୍ରତିଭା ସମ୍ପନ୍ନ ଚିତ୍ରଶିଳ୍ପୀ ରଙ୍ଗ ରଣସିଂ। ତେବେ ଆସନ୍ତୁ ଶବ୍ଦ ଓ ରଙ୍ଗର ଯୁଗଳ ମିଳନର ଆନନ୍ଦ ନେବା, ଶୁଣିବା କବିତା ପାହାଡ଼ି କନ୍ୟା।
ନମସ୍କାର। ମୋର କବିତାର ଶୀର୍ଷକ ପାହାଡ଼ି କନ୍ୟା। ପାହାଡ଼ି କନ୍ୟା ମୁଁ ଲତା ପରି ମୁହିଁ ଆଗେଇ ଯାଉଛି ପ୍ରୀତିର ପରଶ ଦେଇ। ମୋର ପରଶରେ ଆନନ୍ଦିତ ସଦା ତରୁଲତା ଦଳ ନାଚନ୍ତି ଆନନ୍ଦ ହୋଇ। ପାହାଡ଼ି କନ୍ୟା ମୁଁ ଲତା ପରି ମୁହିଁ ଆଗେଇ ଯାଉଛି ପ୍ରୀତିର ପରଶ ଦେଇ। ମୋର ପରଶରେ ଆନନ୍ଦିତ ସଦା ତରୁଲତା ଦଳ ନାଚନ୍ତି ଆନନ୍ଦ ହୋଇ। କେବେ କେବେ ମୁହିଁ ନୃତ୍ୟ ଛନ୍ଦା ହୁଏ, କେବେ କେବେ ମୁହିଁ ନୃତ୍ୟ ଛନ୍ଦା ହୁଏ ଷୋଡ଼ଶୀ ତରୁଣୀ ପରି। ଜନଗଣଙ୍କର ତନୁ ମନକୁ ମୁଁ ଆନନ୍ଦିତ କରେ ପ୍ରୀତିର କଳସ ଧରି। କେବେ କେବେ ମୁହିଁ ନୃତ୍ୟ ଛନ୍ଦା ହୁଏ ଷୋଡ଼ଶୀ ତରୁଣୀ ପରି। ଜନଗଣଙ୍କର ତନୁ ମନକୁ ମୁଁ ଆନନ୍ଦିତ କରେ ପ୍ରୀତିର କଳସ ଧରି। କେବେ ହୋଇଯାଏ ଅଳସୀ କନ୍ୟା ମୁଁ, କେବେ ହୋଇଯାଏ ଅଳସୀ କନ୍ୟା ମୁଁ ପାଇଣ କୋମଳ ଶଯ୍ୟା। କେତେ ରୂପେ ମୁହିଁ ସେବା କରୁଥାଏ ତିଳେ ନଥାଏ ମୋ ଦ୍ୱିଧା। କେବେ ହୋଇଯାଏ ଅଳସୀ କନ୍ୟା ମୁଁ ପାଇଣ କୋମଳ ଶଯ୍ୟା। କେତେ ରୂପେ ମୁହିଁ ସେବା କରୁଥାଏ ତିଳେ ନଥାଏ ମୋ ଲଜ୍ଜା। ଜୀବନ ସାୟାହ୍ନେ ହୋଇଯାଏ ମୁହିଁ, ଜୀବନ ସାୟାହ୍ନେ ହୋଇଯାଏ ମୁହିଁ ନଦୀର ଅଙ୍କ ସାଇନି। ଆତ୍ମା ପରମାତ୍ମା ମିଳନ ପରାଏ ସତ୍ତା ମୁଁ ଥାଏ ହରାଇ। ଜୀବନ ସାୟାହ୍ନେ ହୋଇଯାଏ ମୁହିଁ ନଦୀର ଅଙ୍କ ସାଇନି। ଆତ୍ମା ପରମାତ୍ମା ମିଳନ ପରାଏ ସତ୍ତା ମୁଁ ଥାଏ ହରାଇ, ସତ୍ତା ମୁଁ ଥାଏ ହରାଇ। ନମସ୍କାର।
ଶବ୍ଦ ରଙ୍ଗ କଳା ଓ ସାହିତ୍ୟର ଯୁଗଳ ମିଳନ। ଗୋଟିଏ କବିତାରୁ ସୃଷ୍ଟି ହୋଇପାରେ ଅନେକ ଛବି ଓ ଗୋଟିଏ ଛବିରୁ ସୃଷ୍ଟି ହୋଇପାରେ ଅନେକ କବିତା। ଶବ୍ଦ ଓ ରଙ୍ଗକୁ ନେଇ ସ୍ରଷ୍ଟାମାନଙ୍କର ନିଜସ୍ୱ ସୃଷ୍ଟିକୁ ଆପଣମାନେ ଆଦରରେ ଗ୍ରହଣ କରୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଆଉ ଏକ ନୂତନ ସୃଷ୍ଟିକୁ ନେଇ ଖୁବ୍ ଶୀଘ୍ର ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।